ସନ୍ଧ୍ୟାରେ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ମହିରାମ ବନ୍ଦର ନବନିର୍ମିତ ରାମଲିଙ୍ଗମ ପୋଖରୀରେ ନିର୍ମିତ ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନର କାର୍ଯ୍ୟକୁ ତଦାରଖ କରୁଥିବା ଦେଖାଦେଇଥିଲା ଏବଂ ଏହି ପାର୍କ ଅତି ଶୀଘ୍ର ଲୋକାର୍ପିତ ହେବ ବୋଲି ସୂଚନା ଦେଇଛନ୍ତି।
ଟେଲିଗ୍ରାମ ଥାଉ ଥାଉ।
ଗତକାଲି ଆଇପିଏଲ୍ ବେଟିଂରେ ସମ୍ପୃକ୍ତ ସନ୍ଦେହରେ ଅଜୟ କୁମାର ପଣ୍ଡା ନାମକ ଏକ ଯୁବକକୁ ଗୋସାଣୀ ନୂଆଗ୍ରାମ ପୋଲିସ ସଦାନନ୍ଦ ବିହାର ନିକଟସ୍ଥ ରାଜାରାଣୀ ପ୍ୟାଲେସରୁ ଗିରଫ କରିଥିଲେ ଏବଂ ତାଙ୍କ ନିକଟରୁ ନଗଦ 11,500 ସହ ପାଞ୍ଚ ଗୋଟି ମୋବାଇଲ ଫୋନ୍, ସିମ୍ କାର୍ଡ ଓ ବହୁ ଏସ୍ଡି କାର୍ଡ ଜବତ ହୋଇଥିବା ଆଜି ଦର୍ଶାଇଛନ୍ତି ଗୋସାଣୀ ନୂଆଗାଁ ପୋଲିସ। ଏହି ସମ୍ପର୍କରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଏପରି କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କ ଉପରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି।
ଦେଖନ୍ତୁ, ଆମର ଯେଉଁ ଅକ୍ଟୋବର ମାସରେ ଆମେ ଗୋଟେ ଆଇପିଏଲ୍ କେସ୍ଟା ରେଜିଷ୍ଟ୍ରେସନ କରିଥିଲୁ। ଆଫ୍ଟର ସେଇ କେସ୍ ଉପରେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇକିରି ଇନଭେଷ୍ଟିଗେସନ ଜାରି ରଖିଛନ୍ତି। ଯେମିତି ଆପଣମାନଙ୍କୁ ଆଗରୁ ଆମେ କହିଥିଲୁ ଯେ ଯେହେତୁ ଏଇଟା ଟେକ୍ନିକାଲ ଆସ୍ପେକ୍ଟ ଅଛି ଏଇ କେସ୍ରେ ଏବଂ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଅଛି, ଏଇ କେସ୍ର ଇନଭେଷ୍ଟିଗେସନ ଜାରି ରହିବ ଏବଂ as and when during the course of investigation, as and when ଆମକୁ କିଛି କିଛି ଏଭିଡେନ୍ସ ମିଳୁଛି, ଆମେ ସେ ଉପରେ କାମ କରୁଛୁ। ସେଇ ମର୍ମରେ ଗତକାଲି ଅଜୁ ପଣ୍ଡା ଜଣେ ଯେଉଁ ମେନ୍ ବୁକି ଥିଲା ଲାଲି ଆଚାର୍ଯ୍ୟ, ତାର ଜଣେ ଆସୋସିଏଟ୍ ଏବଂ ସେ ଲାଲିର ବିଜନେସ୍ ସମ୍ଭାଳୁଥିଲା, ତାକୁ ମଧ୍ୟ ଗିରଫ କରାଯାଇଛି। ଏଇଟା ଗୋଟେ ସ୍ପେଶାଲିଷ୍ଟ, ମାନେ ଗୋଟେ ଟେକ୍ନିକାଲ କେସେସ୍ ଗୁଡ଼ାକ। ତେଣୁ ଆମର ଟିମ୍ ଗୋଟେ ଟେକ୍ନିକାଲ ଏକ୍ସପର୍ଟ ସାଙ୍ଗରେ ଗୋଟେ ଟିମ୍ ଫର୍ମେସନ୍ କରି କାମ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଇନଭେଷ୍ଟିଗେସନ ଜାରି ରଖିବ।
କେତେ ଦିନ ହେଲା ଆଜି ପୋଲିସ ସ୍ଥାନରେ ରହିଥିଲା ସାର୍? ଇଏ କାହାର ଲିଙ୍କରେ ରହୁଥିଲା? ଲାଲି ନା ଅଗ୍ରୱାଲ?
ଆମର ଯେମିତି ମୁଁ କହିଲି ଯେ ଆମର ସେ ଇନଭେଷ୍ଟିଗେସନଟା ଚାଲୁ ଅଛି। ଆମେ ତର୍ଜମା କରୁଛୁ ବିଭିନ୍ନ ଦିଗରେ, ବିଭିନ୍ନ ଯେଉଁ ଏଭିଡେନ୍ସ ଗୁଡ଼ାକ ଆମେ କଲେକ୍ସନ କରୁଛୁ, ତାର ତର୍ଜମା କରୁଛୁ ଏବଂ ଏଜ୍ ଆଣ୍ଡ when ଆମକୁ ଯଦି କିଛି ଠୋସ୍ ପ୍ରମାଣ ମିଳୁଛି, ଆମେ ସେଇ ଉପରେ ଆକ୍ସନ ନେବୁ।
ସାର୍, ବ୍ରହ୍ମପୁର ସହରରେ ଆକ୍ଚୁଆଲି କେତେ ଜଣ ବୁକିଂ ଉପରେ ନଜର ରଖିଛି ପୋଲିସ? ସେଇଥିରେ ପାଞ୍ଚ ଜଣ ଗିରଫ ହେଇଛନ୍ତି, ଆଉ କେତେ ଜଣ ବାକି ଅଛନ୍ତି?
ସେଟା କହିବା ସମୀଚୀନ ହେବ ନାହିଁ ଆମର।
ଗାନ୍ଧୀନଗର ଅଞ୍ଚଳର ସ୍ୱପ୍ନା ରାଣୀ ପାଣିଗ୍ରାହୀ ନାମକ ଜନୈକ ମହିଳା ଆଜି ବ୍ରହ୍ମପୁର ଏସ୍ପିଙ୍କୁ ମିଶି ଗୋପାଳପୁର ବିଧାୟକଙ୍କ ବିରୋଧରେ ଏକ ଅଭିଯୋଗ ପତ୍ର ପ୍ରଦାନ ନିମନ୍ତେ ଏସ୍ପି ଅଫିସକୁ ଆସି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ ଭେଟିଥିଲେ। କିନ୍ତୁ ବର୍ତ୍ତମାନ ଏହି କେସ୍ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବାରୁ ମୁଁ କୌଣସି ଅଭିଯୋଗ ପତ୍ର ରଖିବା ବେନିୟମ ହେବ, ତେଣୁ ଯାହା ଅଭିଯୋଗ ଅଛି କ୍ରାଇମବ୍ରାଞ୍ଚକୁ ଦେବା ନିମନ୍ତେ ପରାମର୍ଶ ଦେଇଥିବା ଶ୍ରୀମତୀ ପାଣିଗ୍ରାହୀ କହିଛନ୍ତି।
ମୁଁ କିଛି ଦିନ ତଳେ ଗତ 6 ତାରିଖ ଦିନ ମୁଁ ପ୍ରେସ୍ ମିଡ଼ିଆ ଡାକିଥିଲି, ମିଡ଼ିଆ ଡାକିଥିଲି ଏବଂ ମୋର ଅଭିଯୋଗ କରିଥିଲି ଯେ ପ୍ରଦୀପ ପାଣିଗ୍ରାହୀ କେମିତି ମୋର କେତେ ଗୁଡ଼ାଏ ପିଲାଙ୍କଠୁ ପଇସା କଲେକ୍ସନ୍ କରିକିରି ଟାଟା କମ୍ପାନୀରେ ଚାକିରି ଦେବି ବୋଲି କହିକି ନେଇଛନ୍ତି। ଦେନ୍ ମୋତେ ପ୍ରେସରରେ ବି ଗୋଟେ ରେପ୍ କେସ୍ ଦେବା ପାଇଁ ବିଧାୟକ ରମେଶ ଜେନାଙ୍କ ଉପରେ କୁହାଯାଇଥିଲା। ସେସବୁ ଉପରେ ଅଭିଯୋଗ କରିଥିଲି ଏବଂ ଏସ୍ ପି ସାର୍ଙ୍କ ପାଖକୁ ଆସିଥିଲି। ଏସ୍ ପି ସାର୍ କହିଥିଲେ ଯେ ନାଇଁ, ତୁମେ କ୍ରାଇମ୍ ବ୍ରାଞ୍ଚକୁ ଯାଅ ବୋଲିକି। ମୁଁ ଶୁଣିବାକୁ ପାଇଲି ଯେ କ୍ରାଇମ୍ ବ୍ରାଞ୍ଚ ଆସିକି ବ୍ରହ୍ମପୁରରେ ଅଛନ୍ତି ବୋଲି, କିନ୍ତୁ ବର୍ତ୍ତମାନ ଶୁଣିବାକୁ ପାଇଲି ଯେ ନାହାନ୍ତି ସେ। ଆଉ ଏସ୍ ପି ସାର୍ କହୁଛନ୍ତି ତୁମେ ଯାଇକି କଟକ କ୍ରାଇମ୍ ବ୍ରାଞ୍ଚରେ ଯାହା ଯାହା ଅଭିଯୋଗ ଅଛି ତୁମେ ଦିଅ। ତେଣୁକରି ମୁଁ ଏସ୍ ପି ସାର୍ଙ୍କ ସହିତ ମିଶିବା ପାଇଁ ଆସିଥିଲି। ଏସ୍ ପି ସାର୍ଙ୍କ ସହିତ ଦେଖା ବି ହେଲା ଆଉ ଏସ୍ ପି ସାର୍ କହିଲେ କ୍ରାଇମ୍ ବ୍ରାଞ୍ଚକୁ ଯାଆନ୍ତୁ ବୋଲି।
କଟକ ଯିବେ?
କଟକ ଯିବେ।
2018ରୁ 2020 ମଧ୍ୟରେ ପୂର୍ତ୍ତ ବିଭାଗର ବିଭିନ୍ନ ସ୍ଥାନରେ ହୋଇଥିବା କାର୍ଯ୍ୟ ସବୁ ନିମ୍ନମାନର ଦର୍ଶାଇ ଆଜି ବିଜେପି ନେତା ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ବରିଷ୍ଠ ନେତ୍ରୀ ବବିତା ପାତ୍ରଙ୍କ ସହ କିଛି କର୍ମୀମାନେ ଆସି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ପ୍ରକାରେ ପୂର୍ତ୍ତ ବିଭାଗ ଡିଭିଜନ 1 ଓ ଡିଭିଜନ 2ରେ ପ୍ରାୟ 3 ବର୍ଷ ହେଲା ମିଥ୍ୟା ବିଲ୍ କରିବା ସହ ନିମ୍ନମାନର କାର୍ଯ୍ୟମାନ କରି ଉଚ୍ଚପଦସ୍ଥ ଅଫିସରମାନେ ଜନସାଧାରଣଙ୍କ ବହୁ ଅର୍ଥ ବାଟମାରଣା କରିଥିବା ଦର୍ଶାଇ ଏକ ଅଭିଯୋଗ ପତ୍ର ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଅନିଲ କୁମାର ପାତ୍ରଙ୍କୁ ପ୍ରଦାନ କରିଛନ୍ତି।
ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ସେ ତିନି ଜଣ ଆସିଥିଲେ, ବବିତା ପାତ୍ର, ଆଉ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଯେ ଆମର R&B division 1 and 2ରେ ସବଷ୍ଟାଣ୍ଡାର୍ଡ଼ କାମ ହେଇଛି ଗୁଡ଼ାଏ ଜାଗାରେ। ସେ ଲେଖିକି ଦେଇଛନ୍ତି, ଗୁଡ଼ାଏ ପଏଣ୍ଟରେ ଲେଖିକି ଦେଇଛନ୍ତି। ଋଷିକୁଲିଆ କେନାଲ ଉପରେ ହେଇଛି ଏବଂ ଡେଙ୍କା PWD road ମଧ୍ୟ, ଚିକିଟି, ଦିଗପହଣ୍ଡି, ଘୋଡ଼ାହାଡ଼, ଏମିତି ଗୁଡ଼ାଏ ପଏଣ୍ଟରେ ଲେଖିକି ଦେଇଛନ୍ତି ମେମୋରାଣ୍ଡମ୍ରେ। ଆଉ ତାକୁ ଆମେ ରିସିଭ୍ କଲି, ମୁଁ ତାକୁ ତର୍ଜମା କରିବୁ, ତର୍ଜମା କରିକି ଉପଯୁକ୍ତ ଆଇନ ଅନୁସାରେ କାର୍ଯ୍ୟ
ନିମ୍ନମାନର କାମ ହେଇଛି ନା ଅର୍ଥ ହେରଫେର ହେଇଥିବାର ଅଭିଯୋଗ ହେଇଛି ସାର୍?
ନାଇଁ, ସେ ଏଥିରେ ଅର୍ଥ ହେରଫେର ହେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ଯେଉଁଗୁଡ଼ାକ କାମ ବି ହେଇଛି, ସେଥିରେ କିଛି ଗୁଡ଼ାକ ଫାଟ ହେଇଗଲାଣି ଆଉ ସବଷ୍ଟାଣ୍ଡ କିଛି ଭାଙ୍ଗି ମଧ୍ୟ ଗଲାଣି, ଭାଙ୍ଗି ରୁଜି ଗଲାଣି। ଏଗୁଡ଼ା ସବୁ ତିତିଲି ସମୟରେ ଯେଉଁଟା ହେଇଥିଲା 2018ରେ, ସେଟାକୁ ମଧ୍ୟ ସେ କିଛି ମେନସନ୍ କରିଛନ୍ତି। କିଛି ରାସ୍ତା ହେଇ କାମ ହେଇଥିଲା, ସେଥିରେ ମାନେ ଫଲ୍ସ ବିଲ୍ କରିକି ପଇସା ନେଇଛନ୍ତି ବୋଲି ସେ ମଧ୍ୟ ସେଥିରେ ଅଭିଯୋଗ କରିଛନ୍ତି। ଏମିତି ଗୁଡ଼ାଏ ଅଭିଯୋଗ, ଏଲିଗେସନ୍ ସେ ଦେଇଛନ୍ତି।
ସାର୍, ଅଭିଯୋଗଟା ପୂର୍ତ୍ତ ବିଭାଗ ବିରୋଧରେ?
କ'ଣ କହିଲେ?
ପୂର୍ତ୍ତ ବିଭାଗ ବିରୋଧରେ ଅଭିଯୋଗ?
ହଁ, ସେ ଡିଭିଜନ 1 ଏବଂ ଡିଭିଜନ 2ରେ ଦୁଇ ଜଣଙ୍କର ସ୍ପେସିଫିକାଲି ସେ ଲେଖିକି ଦେଇଛନ୍ତି ଏ ବିଷୟରେ। ଦେଖିବୁ ତାକୁ।
ସାର୍, କ'ଣ କହିବେ, ଆଜି କ'ଣ ପାଇଁ ଆସିଥିଲେ ଭିଜିଲାନ୍ସ ଅଫିସକୁ?
2018ରୁ 2020 ଭିତରେ ପୂର୍ତ୍ତ ବିଭାଗର ଡିଭିଜନ 1 ଏବଂ ଡିଭିଜନ 2ରେ ବ୍ୟାପକ ମିଥ୍ୟା ବିଲ୍ କରି କୋଟି କୋଟି ଟଙ୍କା ଜନସାଧାରଣଙ୍କ ପଇସାକୁ ଲୁଟିଛନ୍ତି। ସେଇ ଲୁଟିଆ ପଇସାକୁ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କୁ କଲେକ୍ସନ୍ କରାଯାଉ, ନହେଲେ ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏପରିକି ତିତିଲି ସମୟରେ ଯେଉଁ 11/10/2018 ତିତିଲି ହେଇଥିଲା, ତିତିଲିରେ କ୍ଷତି ହେଇଛି ବୋଲି 10 ତାରିଖରେ ହିଁ ବିଲ୍ କରିକି ନେଇଯାଇଛନ୍ତି। ରାସ୍ତାରେ ଗଛ କାଟିବା ବାବଦକୁ 56,000 ଟଙ୍କା, ମରାମତି ବାବଦକୁ 2,64,000 ଟଙ୍କା, ଏ ପ୍ରକାର କୋଟି କୋଟି ଟଙ୍କା ବିଲ୍ କରିକି ମିଥ୍ୟା ବିଲ୍ କରି ନେଇଛନ୍ତି। ଯେଉଁମାନେ ସେଇ ଦାୟିତ୍ୱରେ ଥିଲେ, ଯେଉଁ ଇଞ୍ଜିନିୟର ମାନେ, ଯେଉଁ ଅଫିସର ମାନେ, ସେମାନଙ୍କ ଉପରେ ବିହିତ ପଦକ୍ଷେପ ନିଆଯାଉ, ଆକ୍ସନ୍ ନିଆଯାଉ ଏବଂ ସେମାନଙ୍କଠୁ ପଇସା କଲେକ୍ସନ୍ କରାଯାଉ ଆଉ ରାଜ୍ୟକୋଷରେ ଦିଆଯାଉ ବୋଲି ଆଜି ଆମେ ଆରକ୍ଷୀ ଅଧୀକ୍ଷକ ଭିଜିଲାନ୍ସର ଅନିଲ କୁମାର ପାତ୍ର ସାର୍ଙ୍କୁ ଅଭିଯୋଗ ପତ୍ର ଦାଖଲ କଲୁ।
ସାର୍, ଆଜି
ରାଜ୍ୟରେ ଆଜି 332 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 8 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 8 ଜଣ ବାହାରିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 21,737 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21,449 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 34 ଥିବାବେଳେ 246 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ କେବଳ 3 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.7% ରହିଅଛି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।